ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ଉଠିକି ଛାତ ବଗିଚାକୁ ଚାଲି ଆସିଲି ବାତ୍ୟାର ପ୍ରଭାବ କେମିତି କ'ଣ ଅଛି ଦେଖିବା ପାଇଁ। ଆମର ଏପଟେ ବାତ୍ୟା ତ ନାହିଁ, କିନ୍ତୁ ବର୍ଷା ଲାଗି ରହିଛି। ପୂଜା ପାଇଁ ତ ନିହାତି ଭାବରେ ଟିକେ ଫୁଲ ଦରକାର। ଆଉ ଇଏ ଆଜି ଗୋଟେ ନାଲି ମନ୍ଦାର ଫୁଟିଛି, ଯେଉଁଟାକି ହାଇବ୍ରିଡ଼ ନାଲି ମନ୍ଦାର। ୟା ରଙ୍ଗଟା ଏକଦମ ଡାର୍କ, କେମିତି କେମିତି ଟିକେ ଇଏ କଲର୍ ଫେଟ୍ ଭଳିଆ ହେଇଯାଇଛି, ଆଉ ଗୋଟେ କେମିତି ମୋଚା ହେଇଯାଇଛି। ଦୁଇଟା ଫୁଟିଛି, ଆଉ ଗୋଟେ ମଧ୍ୟ ଆଜି ପିଙ୍କ ମନ୍ଦାର ଫୁଟିଛି। ଏଇ ମନ୍ଦାର ତ ସବୁଦିନ ଗୋଟେ ଦୁଇଟା ନିହାତି ଭାବରେ ଫୁଟୁଛି। ଆଜି ଗୋଟେ ପିଙ୍କ ମନ୍ଦାର ଫୁଟିଛି। ଯେତେ ବର୍ଷା ହେଉ, ଯାହା ବି ହେଉନା କାହିଁକି, ସକାଳୁ ଉଠିକି ତ ଗୋଟେ ଥର ନିହାତି ଭାବରେ ବଗିଚା ବୁଲା ହେବ। ବଗିଚାରେ ଯାହା କିଛି ଫୁଲ, ଫଳ, ପତ୍ର ଯାହା ବି ଅଛି, ତାକୁ ଟିକେ ତୋଳା ହେବ। ସକାଳୁ ସକାଳୁ ବର୍ଷା ଟିକେ ଛାଡ଼ି ଯାଇଥିଲା, ମୁଁ ଛାତକୁ ଆସିଲି। ମୁଁ ଆସିବା ପରେ ପରେ ବହୁତ ଜୋରରେ ବର୍ଷା ହେଇଗଲାଣି। ଆଉ ଯାହା ବି ହଉ, ଛାତକୁ ଆସିଛି ମାନେ ତ ଯାହା କିଛି ଫୁଲ ନେଇକି ଯିବି। ଆଜି ଅପରାଜିତା ଫୁଲ ଫୁଟିନି, ଗୋଟେ ଦୁଇଟା ଫୁଟିଛି, କିନ୍ତୁ ତାକୁ ମୁଁ ନେଇଯାଉଛି, କାହିଁକିନା ତଳ ବଗିଚାରେ ଭିତରେ ଅଛି, ସେ ଭିତରେ ପଶିବାକୁ ଆଜି ଡର ଲାଗିବ। ଆଜି ଯେହେତୁ ବର୍ଷା ହେଉଛି, ତା ଭିତରେ ପଶିବାକୁ ସାପ ପାଇଁ ହିଁ ଡର। ଏଠି ଗୋଟେ ଗ୍ରୋ ବ୍ୟାଗ୍ରେ କକ୍ସକମ୍ର ଗଛ ଗୁଡ଼ାକ ଆପେ ଆପେ ସବୁ ଉଠିଥିଲା। ତାକୁ ଭାବିଥିଲି ଅଲଗା କୁଣ୍ଡରେ କେଉଁଠି ନେଇକି ଲଗେଇବି, କିନ୍ତୁ ଲଗେଇ ପାରିଲିନି। ଆଉ ସୁନ୍ଦର ଭାବରେ ଏତେ ଫୁଲ ଫୁଟିଗଲାଣି। ବର୍ଷା ତ ହେଉଛି, ଛାତକୁ ଆସିଛି ମାନେ ଲଙ୍କା ଦୁଇଟା ତୋଳି ନେବି। ସତ କହିବାକୁ ଗଲେ ଲଙ୍କା ଗୁଡ଼ାକ ମୋତେ ଜମା ତୋଳିବାକୁ ଇଚ୍ଛା ହୁଏନି। ଦେଖିବାକୁ ଏତେ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ ଦେଖିବାକୁ। ଦେଖୁଥିବେ କେତେ ସବୁ ପାଚିଗଲାଣି ମଧ୍ୟ। ଗତ ବର୍ଷ ତ ବହୁତ ସାରା ଲଙ୍କା ଲଗେଇଥିଲି, ବହୁତ ଭେରାଇଟିର ଲଙ୍କା ଲଗେଇଥିଲି। ଗୋଟେ ଗୋଲ ଲଙ୍କା ଲଗେଇଥିଲି, କିନ୍ତୁ ଏଇ ବର୍ଷ ଏଇ ଗୋଟିଏ ହିଁ ଲଙ୍କା ଲାଗିଛି। ଆଉ ଏଇଟା ବହୁତ ରାଗ ଲଙ୍କା, ଆଉ ଏଥିରେ ପୁରା ପେନ୍ଥା ପେନ୍ଥା ହେଇକି ବହୁତ ବଢ଼ିଆ ଭାବରେ ଫଳୁଛି। ଗଛରେ ଦେଖିବାକୁ ଏତେ ସୁନ୍ଦର ଲାଗୁଛି, ସେଥିପାଇଁ ମୁଁ ତାକୁ ଜମା ତୋଳୁ ହିଁ ନାହିଁ। ଆଜି ଦୁଇଟା ଦରକାର, ଦୁଇଟା ଲଙ୍କା ନେଇଯିବି। ଯେମିତି ହେଲେ ତ ତୋଳିବାକୁ ପଡ଼ିବ, ଆଉ ସେ ତ ଏମିତି ଗଛରେ ରହିବନି। ଦେଖୁଥିବେ କେତେ ବଢ଼ିଆ ଲାଗୁଛି, ଆଉ କେତେ ପେନ୍ଥା ପେନ୍ଥା ହେଇକି ଫଳିଛି, କେତେ ବଡ଼ ବଡ଼ ପେନ୍ଥା ଆକାରରେ ଫଳିଛି। ତାକୁ ମୁଁ ଗୋଟେ ସକାଳୁ ସକାଳୁ ଆସିକି ଓଦା ହେଇକି ଗୋଟେ ବାଡ଼ି ବାନ୍ଧିଦେଲିଣି। ସେଥିରେ ବାଡ଼ି ହିଁ ଲାଗିନଥିଲା, ଓହଳି ଯାଇଥିଲା ଗଛ ଗୁଡ଼ାକ। ଯାହା ବି ହଉ, ତାକୁ ଗୋଟେ ବାଡ଼ି ବାନ୍ଧିଦେଲି। ସବୁ ତୋଳା ତୋଳି କରିବା ଭିତରେ ମୁଁ ପୁରା ଭିଜି ସାରିଲିଣି ମଧ୍ୟ। ଆଜି ଗୋଟିଏ ସ୍ଥଳପଦ୍ମର ଫୁଲ ମଧ୍ୟ ଫୁଟିଛି। ବହୁତ ଦିନ ହେଲାଣି ସ୍ଥଳପଦ୍ମ ଫୁଲ ଫୁଟିଲାଣି। ପ୍ରତିଦିନ ଗୋଟେ ଦୁଇଟା, ଗୋଟେ ଦୁଇଟା ଏମିତି ହେଇକି ପ୍ରତିଦିନ ସ୍ଥଳପଦ୍ମ ଫୁଲ ଫୁଟୁଛି। ଦୁଇଟା ଫୁଟିଛି ଧଳା ମନ୍ଦାର। ଆଉ ଫୁଲ ଗୁଡ଼ାକ ଗଛରେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପାଣି ପଡ଼ିକି ଗଛରେ ଥିବା ଅବସ୍ଥାରେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଫୁଲମାନେ। ହାଇବ୍ରିଡ଼ ସଦାବିହାରୀ ଗଛକୁ ବର୍ଷା ପାଣି ଜମା ପସନ୍ଦ ନୁହେଁ। ତାଙ୍କୁ ଏଠି ସାଇଡ଼୍ରେ ମୁଁ କାନ୍ଥରେ ରଖିଦେଇଛି। ସେମାନେ ପୁରା ବିନ୍ଦାସ ଅଛନ୍ତି ଆଉ ଦୂରରେ ରହିକି ପୁରା ବର୍ଷା ପାଣିକୁ ଏନ୍ଜୟ କରୁଛନ୍ତି। ଏପଟ ବଗିଚାରେ ମଧ୍ୟ ଫୁଲ ସବୁ ତୋଳି ନେଲି। ଆଜି ଏତିକି ଫୁଲ ବାହାରିଲା। ଡର ଲାଗୁଛି ଭିତରକୁ ଯିବାକୁ, ତଥାପି ଟିକେ ଫୁଲ ତ ଦରକାର। ଭିତରକୁ ଯାଇ କିଛି ଫୁଲ ତୋଳିଲି। ଏଠି ଲଙ୍କା ମଧ୍ୟ ଏତିକି। ତାପରେ ମଧ୍ୟ ତଳ ବଗିଚାରେ ଏଇ ଲଙ୍କାଟା ତ ଅଛି, ସବୁଦିନ ଏଇଟା ଦେଖାଉଛି। ମୋତେ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ସବୁଦିନ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ। ସଂସାର ମଙ୍ଗଳ ହଉ, ସମସ୍ତେ ଭଲରେ ଥାଆନ୍ତୁ।